ମମିତା ମେହେର ନିଖୋଜ ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ରାସ୍ତାକୁ ଓହ୍ଲାଇଲେଣି ବିରୋଧୀ। ମହାଲିଙ୍ଗର ସନସାଇନ୍ ସ୍କୁଲରେ ଗୋବିନ୍ଦ ସାହୁ ସେକ୍ସ ସ୍କାଣ୍ଡାଲ ଚଳାଇଥିଲେ ଓ ସେଠାକୁ ବହୁ ବଡ଼ବଡ଼ିଆ ଯାଆନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଯୁବ କଂଗ୍ରେସ ମନ୍ତ୍ରୀଙ୍କ ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି। ସେପଟେ ବିଜେପି ଓ କଂଗ୍ରେସ ମଧ୍ୟ ରାଜଧାନୀରେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଘଟଣାରେ ତଦନ୍ତ ଚାଲିଛି, ଆଇନ ତା ବାଟରେ ଯିବ, ଯିଏ ଦୋଷୀ ସିଏ ଦଣ୍ଡ ପାଇବ ବୋଲି କହି ଜବାବ ରଖିଛି ବିଜେଡି।
ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀ। ଜୋର ଧରିଲା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି। କଳାହାଣ୍ଡି ମମିତା ମେହେର ନିଖୋଜ ଏବଂ ମହାଲିଙ୍ଗ ସ୍କୁଲ ପଡ଼ିଆ ଖୋଳାଯିବା ପରେ ପୋଡ଼ା ମୃତଦେହ ମିଳିବା ପରେ ରାଜନୀତି ତେଜିଛି। ଏ ସମସ୍ତ ଘଟଣାରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ରହିଥିବା ଅଭିଯୋଗ କରି ବିରୋଧୀ ରାସ୍ତାକୁ ଓହ୍ଲାଇଛନ୍ତି। ଏ ହେଉଛି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଭୁବନେଶ୍ୱର ସରକାରୀ ବାସଭବନ ଆଗର ଦୃଶ୍ୟ। ମନ୍ତ୍ରୀଙ୍କ ବହିଷ୍କାର ଦାବି କରି ବିକ୍ଷୋଭ କରିଛି ଯୁବ କଂଗ୍ରେସ। ମନ୍ତ୍ରୀଙ୍କ ଘରକୁ ଟେକା ପଥର ମାଡ଼ କରିଛି। ସେମିତି ମାଷ୍ଟର କ୍ୟାଣ୍ଟିନରେ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ମହିଳା ମୋର୍ଚ୍ଚାର 5 ଜଣିଆ ଟିମ୍ ବଲାଙ୍ଗୀର ଓ କଳାହାଣ୍ଡି ଗସ୍ତ କରି ଘଟଣାର ଅନୁଧ୍ୟାନ କରିବ ବୋଲି ଘୋଷଣା କରିଛି। ରାଜ୍ୟ ମହିଳା କଂଗ୍ରେସ ମଧ୍ୟ ମନ୍ତ୍ରୀଙ୍କ ବହିଷ୍କାର ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି।
ମନ୍ତ୍ରୀଙ୍କର ସମ୍ପୃକ୍ତି ଜଳ ଜଳ ହୋଇ ଦେଖାଯାଉଛି। 4 ଦିନ କାହିଁକି ଗୋବିନ୍ଦ ସାହୁଙ୍କୁ କଣ ପାଇଁ ସେଠି ରଖାଯାଇଥିଲା? ତାଙ୍କୁ ତ କୋର୍ଟରେ ହାଜର କରାଯାଇ ପାରିଥାନ୍ତା, କାହିଁକି ତାଙ୍କୁ ଫେରାର ହେବାକୁ ସୁଯୋଗ ଦିଆଗଲା?
ଗୋଲାମୁଣ୍ଡାଠାରେ କଳାହାଣ୍ଡିର ଚାକିରି କରୁଥିବା ଝିଅ ସନସାଇନ୍ ସ୍କୁଲରେ ତାକୁ ସେ ସ୍କୁଲର ମାଲିକ ଯିଏ ସଞ୍ଚାଳକ ସିଏ ହତ୍ୟା କରିଛନ୍ତି ଏବଂ ୟା ପଛରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ପ୍ରତ୍ୟକ୍ଷ ହାତ ରହିଛି। ତେଣୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପ୍ରଥମେ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ।
ମହାଲିଙ୍ଗର ସନସାଇନ୍ ସ୍କୁଲରେ ଗୋବିନ୍ଦ ସାହୁ ସେକ୍ସ ସ୍କାଣ୍ଡାଲ ଚଳାଉଥିବା ବିରୋଧୀ ଅଭିଯୋଗ କରିଛନ୍ତି। ବିରୋଧୀ କହିବା ଅନୁଯାୟୀ ଆସର ଜମିବା ଲାଗି ସ୍କୁଲରେ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠ ରହିଥିଲା। ସେଠାକୁ ବହୁ ବଡ଼ବଡ଼ିଆ ଯିବା ଆସିବା କରୁଥିଲେ। ତେଣୁ ଘଟଣା ପଦାକୁ ଚାଲି ଆସିବା ଭୟରେ ମମିତାଙ୍କୁ ହତ୍ୟା କରାଯାଇଛି। ରାଜ୍ୟ ବିଜେପି ପ୍ରେସମିଟ୍ କରି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଛି। ସେପଟେ ବିରୋଧୀ ସ୍କୁଲର କାର୍ଯ୍ୟକ୍ରମରେ ରାଜ୍ୟର ଅନ୍ୟ ବରିଷ୍ଠ ନେତାମାନେ ଯୋଗ ଦେଇଥିବାର ଫଟୋ ମଧ୍ୟ ଦେଖାଇଛନ୍ତି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ଯୁବତୀଙ୍କ ବାପା ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସାଂଘାତିକ, ତେଣୁ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ସେମିତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ସିବିଆଇ ତଦନ୍ତ ଦାବି କରିବା ସହ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଜବାବରେ ବିଜେଡି କହିଛି, ଆଇନର ରାସ୍ତାରେ କେହି ହସ୍ତକ୍ଷେପ କରୁନାହାନ୍ତି।
ମନ୍ତ୍ରୀ ଯିଏ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ନୈତିକତା ଦୃଷ୍ଟିରୁ ନିଜେ ଇସ୍ତଫା ଦେବା ଦରକାର ଏବଂ ଯେଉଁଭଳି ବିବୃତ୍ତି ପ୍ରକାଶ ପାଇଛି ଆଇନ ତା ବାଟରେ ଯିବ, ଏହା ପୁରା ଆଇନର ବିଗତ ଦିନମାନଙ୍କରେ ଯେଉଁଭଳି ଅଙ୍କା ବଙ୍କା ରାସ୍ତା ଏବଂ ଆଇନର କଣ୍ଠରୋଧ କରାଯାଇଛି।
ଇମିଡିଏଟଲି କ୍ୟାପ୍ଟେନ୍ ମିଶ୍ରକୁ ବରଖାସ୍ତ କରି ତାଙ୍କୁ ବି ତଦନ୍ତଭୁକ୍ତ କରନ୍ତୁ। ଆଉ 2 ନମ୍ବର କଥା ହେଲା, ଗୋବିନ୍ଦ ସାହୁକୁ ବି ଯେଉଁମାନେ ଭଗାଇବାରେ ସମ୍ପୃକ୍ତ ଅଛନ୍ତି, ପୁଲିସ ଅଧିକାରୀ ଏବଂ ଏ ଯେଉଁ ସରକାରୀ ଚାପ ମନ୍ତ୍ରୀ ଦ୍ୱାରା ହେଲା, ସମସ୍ତଙ୍କ ନାଁରେ 120Bରେ କନସ୍ପିରେସିରେ ଏମାନଙ୍କୁ ବି ବୁକ୍ କରିବା ଦରକାର।
ବିଭିନ୍ନ କେସ୍ରେ ଆମେ ଦେଖୁଛେ ଯେ ସେମାନେ ପ୍ରତ୍ୟେକଟି ଆପରାଧିକ ମାମଲାକୁ ଗୋଟେ ରାଜନୈତିକ ରଙ୍ଗ ଦେବା ପାଇଁ ଉଦ୍ୟମ କରୁଛନ୍ତି, ଯେଉଁଟାକି ନ୍ୟାୟିକ ବ୍ୟବସ୍ଥାକୁ ତଦନ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଛି ଏବଂ ଏହା ନିଶ୍ଚିତ ଭାବରେ ପ୍ରତ୍ୟେକଟି ତଦନ୍ତ ଏବଂ ନ୍ୟାୟିକ ବ୍ୟବସ୍ଥା ପ୍ରତି ଗୋଟେ କୁଠାରଘାତ ଏବଂ ପୀଡ଼ିତା ନ୍ୟାୟ ପାଆନ୍ତୁ ଏହା ଓଡ଼ିଶା ବିଜେପି ବୋଧେ ଚାହୁଁନାହିଁ। ଆମେ ଚାହୁଁ ଆଇନ ତା ବାଟରେ ଯାଉ ଏବଂ ଆଇନ ଅପରାଧୀ ଦଣ୍ଡ ପାଉ।
ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। କଳାହାଣ୍ଡିର ଏ ଘଟଣାକୁ ନେଇ ରାଜ୍ୟ ରାଜନୀତି ହୁଲସ୍ତୁଲ ହେବାରେ ଲାଗିଛି, ଯାହାକୁ ନେଇ ବଢ଼ୁଛି ରାଜନୀତି। Bureau report, news 7।